ରାଜରାସ୍ତାରେ ରାଜ୍ୟର ଭିନ୍ନକ୍ଷମ ଅନ୍ତର୍ନିବାସୀଙ୍କ ଶିକ୍ଷକଙ୍କ ଆନ୍ଦୋଳନ। ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ସହିତ ସିଏଲ ଇଏଲ ପ୍ରଦାନ କରିବା ଓ ମାସିକ 30,000 ବେତନ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ରାଜ୍ୟର ଭିନ୍ନକ୍ଷମମାନଙ୍କୁ ସ୍କୁଲ ତଥା ହୋମ୍ ବେସ୍ ଏଜୁକେସନ ଦେଇ ସେମାନଙ୍କୁ ସମୃଦ୍ଧ କରୁଥିବା ଏହି 1117 ଜଣ ଭିନ୍ନକ୍ଷମ ଶିକ୍ଷକଙ୍କ ପ୍ରତି ସରକାର ଅଣଦେଖା ନ କରିବାକୁ ସେମାନେ ଦାବି କରିଛନ୍ତି। ବାରମ୍ବାର ଆଲୋଚନା ସହିତ ପ୍ରତିଶ୍ରୁତି ସତ୍ତ୍ୱେ ବି ଦାବି ପୂରଣ ହେଉନାହିଁ। ତେଣୁ ଏବେ ରାଜରାସ୍ତାରେ ଜୋରଦାର ପ୍ରତିବାଦ କରାଯାଇଥିବା ବେଳେ ଆଗାମୀ ଦିନରେ ଆହୁରି ବ୍ୟାପକ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଆମକୁ ନିୟମିତରୁ ବଞ୍ଚିତ କରାଯାଉଛି ଏବଂ ଆମର ପାରିତୋଷିକ ଆମକୁ ଏତେ ଦିଆଯାଉନି। 11,300 ଟଙ୍କା ଦେଉଥିବା ସ୍ଥଳେ ଆମକୁ 8,800 ଟଙ୍କା ଲେଖା ମାସିକ ବେତନ ପ୍ରଦାନ କରାଯାଉଛି। ଆମେ ନିଜେ ବଞ୍ଚିବା, ଆମର ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ପହଞ୍ଚାଇବା, ଆମ ପରିବାରକୁ ପ୍ରତିପୋଷଣ କରିବାରେ ଆମକୁ ଏତେ ବାଧକ ସୃଷ୍ଟି କରିଛି। ସେଥିପାଇଁ ଗୋଟିଏ ଦିନର ଛଟେଇକୁ ବନ୍ଦ କରାଯାଉ, ସମସ୍ତ ସରକାରୀ କର୍ମଚାରୀ ଭଳି ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ଆମକୁ ମାସିକ 30,000 ଟଙ୍କାରୁ ଉର୍ଦ୍ଧ୍ୱ ଆମକୁ ବେତନ ପ୍ରଦାନ କରାଯାଉ। ଏବଂ ଯେହେତୁ ସରକାରଙ୍କର ସମସ୍ତ ସରକାରୀ କର୍ମଚାରୀ ସିଏଲ୍, ଇଏଲ୍, ଆଡ଼ିସନାଲ୍ ଲିଭ୍ ଏବଂ ମ୍ୟାଟର୍ନିଟି ଲିଭ୍ ପାଉଛନ୍ତି, ତାକୁ ମଧ୍ୟ ଆମକୁ ପ୍ରଦାନ କରାଯାଉ।
ଗୋଟିଏ ଦିନର ଛଟେଇ ବନ୍ଦ କରିକି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆଉ ଇଏଲ୍, ସିଏଲ୍ ଏଗୁଡ଼ାକ ସବୁ ଦିଆଯାଉ, ଆଉ ଏଡ଼ିସନାଲ୍ ଯେଉଁ ମେଣ୍ଟାଲିଟି ଏଗୁଡ଼ାକ ସବୁ ଦିଆଯାଉ। ଆଉ ଆମକୁ ମାସିକ 30,000 ଦେଲେ ଆମ ପରିବାର ପ୍ରତିପୋଷଣ ଆମେ କରିପାରିବୁ। ଆମେ ବହୁତ ଯେଉଁ ଆମ କାର୍ଯ୍ୟ ଅନୁସାରେ ଆମେ ଦରମା ଠିକ୍ସେ ପାଉନୁ। ହଁ, ବହୁତ ଥର ଜଣେଇଲେଣି, କିଛି ହେଇନାହିଁ। ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଆମର ବହୁତ ଆଶା ଅଛି, ବିଶ୍ୱାସ ବି ଅଛି, ଆମ କଥା ନିଶ୍ଚୟ ଶୁଣିବେ ସେ।